Hey guys, welcome to a new another video. ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗ୍ରିଡ୍ ମେଥଡ଼ରେ କେମିତି ପରଫେକ୍ଟ ଆଉଟଲାଇନ୍ ବନେଇବି, ସେ ବିଷୟରେ କହିବି। ତ ମୁଁ ଏଥିରେ ଏଲିନା ସାମନ୍ତରାୟ ଆଉ ଆମର ବାବୁଶାନ୍ ମହାନ୍ତିଙ୍କର ଆଉଟଲାଇନ୍ ବନେଇବି ଗ୍ରିଡ୍ ମେଥଡ଼ ୟୁଜ୍ କରିକି। ତ ଗ୍ରିଡ୍ ମେଥଡ଼ରେ ଆପଣମାନେ କେମିତି ପରଫେକ୍ଟ ଆଉଟଲାଇନ୍ ବନେଇବେ ଆଉ କେମିତି ଆପଣ ମେଜରମେଣ୍ଟ ନେବେ, କେମିତି ଆପଣ ବକ୍ସ ବନେଇବେ, ଆପଣଙ୍କର କେମିତି ଲାଇନ୍ ଟାଣିବେ ଆଉ କେତେ କେତେ ଗ୍ୟାପ୍ ରହିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏଥିରେ କହିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୌଣସି ଜାଗାରେ ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ମୁଁ ଯେଉଁ ଆପ୍ଟା ୟୁଜ୍ କରୁଛି, ସେଇଟା ହେଲା ଗ୍ରିଡ୍ ଡ୍ରଇଂ, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ମିଳିଯିବ। ତ ସେଇଟା ମ୍ୟାଟର୍ କରୁନି ଯେ ଆମର କେଉଁ ଆପ୍ ୟୁଜ୍ କରୁଛେ। ବାସ୍, ମୁଁ ଆପଣଙ୍କୁ ଏଥିରେ କହିଦେବି ଯେ ଆମର କେମିତି ଆମେ ୟୁଜ୍ କରିବା ସେଇଟା। ତ ଚାଲନ୍ତୁ, ଏଇଟା ମୁଁ ଆଗେ ଆପଣଙ୍କୁ ବୁଝେଇ ଦେଇ। ତ ମୁଁ ଏଇଟା ପ୍ରଥମରୁ ହିଁ ଫଟୋଟାକୁ ଆଡ଼୍ କରିକି ରଖିଛି। ଆପଣ ଯଦି ଆଡ଼୍ କରିବା ପାଇଁ ଚାହିଁବେ, ଏଇଠି ଦେଖିବେ, ଏଇଟାକୁ ଟ୍ୟାପ୍ କଲେ ହିଁ ଆମର ଆସିବ ଏରି ଯେଉଁ ପେପରର ସାଇଜ୍ A5, A4, ଆପଣ ଯେମିତି ବି ଯେଉଁ ସାଇଜ୍ ରଖିପାରିବେ, ଏଇଟା କରିପାରିବେ, କଷ୍ଟମ୍ ବି କରିପାରିବେ। ତାପରେ ଆମର ଭର୍ଟିକାଲ ଆଉ ହରିଜେଣ୍ଟାଲର ଅଛି। ତାପରେ ଆମର ଓପନ୍ ଅଛି। ତ ଏ ଓପନ୍ଟାକୁ ହିଁ ମାଇଲେ ଆମର ଆପଣ ଯେଉଁ ଫଟୋ ଚାହିଁବେ, ସେ ଫଟୋଟା ଏଇଥିରେ ଆଡ଼୍ ହେଇଯିବ। ତ ମୁଁ ଏଇଟା ଆଡ଼୍ କରି ରଖିଛି, ତେଣୁ ଏଟାକୁ ମୁଁ ମାରୁନି। ତାପରେ ଆମେ ଏଇଟାରେ ଦେଖନ୍ତୁ, ଏଇଠି ଲକ୍, ଆମେ ଲକ୍ କରିବା ମାନେ ଏଇଟା ଆମର ଡ୍ରଇଂ କିଛି ହେବନି, ହଲିବନି ବି। ତ ଏଇଟା ଲେବୁଲ୍ ଆପଣ ଦେଖିପାରୁଥିବେ, ଏଇଟା ଲେବୁଲ୍ ମାର୍କିଂ। ଏଇଟା ହିଁ ମେନ୍ କାରଣ ଆପଣ ଲେବୁଲ୍ ଯେତେବେଳେ ମାର୍କ କରିବେ, ସେ ଅନୁସାରେ ଆପଣ ଜାଣିପାରିବେ ଯେ ଆମର ଆଖି କେଉଁଠି ଅଛି। ତ ଦେଖିବେ, 4 4 ଯେଉଁ ବକ୍ସରେ ଆମର ଆଖିଟା ଅଛି। ତ ଏଇଟା ଲାଇନ୍, ତ ଲାଇନ୍କୁ ଟ୍ୟାପ୍ କଲେ ଆସିବ, ନହେଲେ ପଳେଇବ। ତ ଆପଣ ଡାଇଗୋନାଲ୍ ୟୁଜ୍ କଲେ ଆମର ଯେଉଁ ବହୁତ ଡିଟେଲିଂ ପାଇଁ ଆମେ ଡାଇଗୋନାଲ୍ ୟୁଜ୍ କରିବା। ତ ଏ ଥ୍ରୀ ଲାଇନ୍ରେ ଆମେ ଟ୍ୟାପ୍ କରିବା, ତ ଦେଖିପାରିବେ ସାଇଜ୍ ୱାନ୍ ସେଲ୍। ତ ଏଇଟା 20 mm ମାନେ 2 ସେଣ୍ଟିମିଟର। ତ ଆମର ଏଇ ଯେଉଁ ବକ୍ସର ଦୂରତା, ଆମର ଯେଉଁ ଏଇଠୁ ଏଇ ଏତିକି ଦୂରତା, ଏଇଟା ହେଲା 2 ସେଣ୍ଟିମିଟର। ଏମିତି ବି 2 ସେଣ୍ଟିମିଟର। ତା ତଳକୁ ଅଛି ଆମର ଇଫେକ୍ଟ ନର୍ମାଲ। ତ ଆପଣ ଦେଖିପାରୁଥିବେ, normal black and white, normal black and white, ଏମିତି କିଛି ଅଛି। ତାପରେ ଆମେ ଦେଖିବା ଗ୍ରିଡ୍ କଲର୍, ଆମର ରେଡ଼୍ କଲର୍ ଅଛି, ଆପଣ ଯେଉଁ କଲର୍ ରଖିପାରିବେ। ଷ୍ଟ୍ରୋକ୍ ହେଲା 1.0। ତ ଏଇ ଯେଉଁ ଆମର ଏଇଟା କେତେ ଆପଣ ଥିକ୍ କରିବେ କି ଆପଣ ଏଇଟାକୁ ସରୁ କରିବେ, ସେଇଟା ଆପଣ ଏଇଠି ହିଁ ଚୁଜ୍ କରିବେ। 1.0 କି 2.0 କି 0.5 ଆପଣ ରଖିପାରିବେ। ତ ଇଏ ଆମର ଏତେ କାମରେ ଆସିବନି। ବାସ୍, ମେନ୍ ହେଲା ଆମର ଶୋ ରିଏଲ୍ ସାଇଜ୍। ଏଇଟା ଶୋ ରିଏଲ୍ ସାଇଜ୍ ମାନେ ଆମର ପେପରରେ ଯେଉଁ ସାଇଜ୍ ଅଛି, ଏଇଟାରେ ବି ସେମ୍ ସାଇଜ୍ ଆସିବ 2 2 ସେଣ୍ଟିମିଟର ବକ୍ସର। ତ ମୁଁ ଏଇଠି ଆପଣଙ୍କୁ ବୁଝେଇଦେବି। ହେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ କହିବି ଯେ ଆପଣମାନେ ଗ୍ରିଡ୍ କେମିତି ବନେଇବେ। ତ ଏଇଟା ଭାବନ୍ତୁ, ତ ଏଇଟା ଆମର ଭାବନ୍ତୁ ଯେ ଗୋଟେ A4 size paper. ତ ଏଇଟା ଆମର ଗୋଟେ A4 size paper ଭାବି ନିଅନ୍ତୁ। ଏଇଟା ଆମର A4 size paper, A4 size paper. ତ A4 size ପେପରରେ ଆପଣ ଏଠି ଦେଖିପାରୁଥିବେ, ଆମର 10ଟା ବକ୍ସେସ୍ ଆଉ ଗୋଟେ ହାଫ୍ ଅଛି। ତ ଏଇଟା ଆମର ହେଲା, ଏଇଟା ଆମର ରହିବ 10। ଆପଣ ଯେଉଁ ଡିଷ୍ଟାନ୍ସ ବନେଇବେ, ଏଇଟା 2 2 ସେଣ୍ଟିମିଟରର ଡିଷ୍ଟାନ୍ସ ବନେଇବେ। ଏଇଟା ସବୁଥିର 2 2 ସେଣ୍ଟିମିଟର, 2 ସେଣ୍ଟିମିଟରର 2 2 2 2 ଏମିତି ଆପଣଙ୍କର ରହିବ। ତ ଇଏ ବି ଆପଣଙ୍କର 2 2 ସେଣ୍ଟିମିଟର ଡିଷ୍ଟାନ୍ସ ରହିବ ସବୁଠି, ବୁଝିଲେ? ତ ତାପରେ ଆମର ଯେଉଁଟା ହେଲା, ଏଇଟା ଆମର 10ଟା ଆଉ ଗୋଟେ ରହିବ ହାଫ୍। ଏଇଠି ଗୋଟେ ଆମର ହାଫ୍ ରହିବ ସେଣ୍ଟିମିଟର। ତେଣୁ ଏଇଟା ଆମର ହାଫ୍ ସେଣ୍ଟିମିଟର ରହିବ। ତ ଏଇଟା ଆମର ଏଇଠି ହେଉଛି 21, 10 ବକ୍ସେସ୍ ହେଲା ଆମର 2 ସେଣ୍ଟିମିଟରର, ଆଉ ଗୋଟେ ବକ୍ସ ହେଲା ଆମର ହାଫ୍ ସେଣ୍ଟିମିଟରର। ତ ଏଇଟା ଟୋଟାଲ୍ ଆମର ହେଲା, ତ ଏଇଟା ହାଫ୍ ନୁହଁ, 1 ସେଣ୍ଟିମିଟର ଆପଣ ଧରନ୍ତୁ। ଏଇଟା 1 ସେଣ୍ଟିମିଟର, ତ ଏଇଟା 21 ସେଣ୍ଟିମିଟର ଧରନ୍ତୁ। ତ ଏଇଟା ଆମର ହେଲା 15ଟା ବକ୍ସେସ୍ ଏମିତି ହେବ ଆମର 15ଟା ବକ୍ସେସ୍ A4 ସାଇଜ୍ରେ 30 ସେଣ୍ଟିମିଟର, 2 2 ସେଣ୍ଟିମିଟରର ନା। ତ ଆପଣଙ୍କର କେତେ ହେଲା? ଏଇଟା 30 ସେଣ୍ଟିମିଟର। ତ ଆମର ଏମିତି ଆପଣ ଯୋଡ଼ିବେ, ଏମିତି ଯୋଡ଼ିକି 2 2 ସେଣ୍ଟିମିଟର ଗ୍ୟାପ୍ରେ ଆପଣ ଏମିତି ଯୋଡ଼ିବେ। ତ ଏଇଟା ଆମର ହେଇଗଲା, ଆପଣଙ୍କର ଗ୍ରିଡ୍ ବନିଯିବ। ତ ଗ୍ରିଡ୍ ପରେ ଆପଣ କେମିତି ବନେଇବେ, ଆୟ ହଉ କେମିତି ଆପଣ ଏଇଟା ବନେଇବେ। ସପୋଜ୍ ଆପଣ ଗୋଟେ ବକ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟୋଟାଲି ଆପଣ ସେମିତି କରିବେ। ଏଇଟା ଭାବନ୍ତୁ ଗୋଟେ ବକ୍ସ, ମୁଁ ଆପଣଙ୍କୁ ବଡ଼ ଆକାରରେ ଦେଖେଇକି କହୁଛି। ତ ଏଇଟା ଆମର 2 ସେଣ୍ଟିମିଟର ରହିଲା, ଏଇଟା ବି 2 ସେଣ୍ଟିମିଟର ରହିବ, ଏଇଟା ବି 2 ସେଣ୍ଟିମିଟର ରହିବ ଆଉ ଏଇଟା ବି 2 ସେଣ୍ଟିମିଟର ରହିବ। ତ ଫାଷ୍ଟ ଆପଣ ଦେଖିବେ ଯେ ଏଇଟା କେଉଁ ଲେବୁଲରେ ଅଛି। ତ ଏଇଟା 4 ନମ୍ବରର, ଏମିତି ବି 4 ନମ୍ବରର ଏଇ ବକ୍ସେସରେ ରହୁଛି। ତ ଏଇଟା ଆଇଟା ବନେଇବା। ତ ଆଇଟା ବନେଇବା ପାଇଁ ହେଲେ ତ ଆପଣ ଦେଖିପାରୁଥିବେ, ଆଇଟା ବନେଇବା ପାଇଁ ହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମାର୍କ କରିଦେବେ ଏଇଠି। ତ ଏଇଟା ଆମର ହେଲା ଆଖିର ତଳଟା ଏଇଟା। ତ ଏଇଠୁ ଏତିକି ଡିଷ୍ଟାନ୍ସ ଆମର ରହୁଛି ଏତିକି। ତ ଏଇଠୁ ଏତିକି ଆମର ଡିଷ୍ଟାନ୍ସ ରହୁଛି, ଏଇଟା ହେଲା ଏତିକି, ଆପଣ ଦେଖିପାରୁଥିବେ। ତ ଏଇଭଳି ଆପଣ ଗୋଟେ ମାର୍କ କରିଦେବେ, ତାପରେ ଆପଣ ବନେଇବେ। ତ ଏଇଟା ହେଲା ଆଇବ୍ରୋର। ତ ଆଇବ୍ରୋରୁ ଆଖିର ଡିଷ୍ଟାନ୍ସ ରହୁଛି ଏତିକି। ତ ଚାଲନ୍ତୁ, ତ ଏବେ ଆର ଡିଷ୍ଟାନ୍ସ ରହୁଛି ଏଠି, ଆଉ ଏଇଟା ଦେଖିପାରିବେ, ଏଇଠି ଆମର ରହୁଛି ଏଇଟା ଡିଷ୍ଟାନ୍ସ ଏତିକି। ତ ଏବେ ଆପଣ ବାସ୍ ଯୋଡ଼ିବାର ଅଛି ଏଇଟାକୁ, ଆପଣ ଲାଇନ୍ଟାକୁ ଯୋଡ଼ିବେ, ଆଉ ନହେଲେ କିଛି ନାହିଁ। ଆପଣ ଦେଖିପାରୁଥିବେ ଏଇଟା। ତ ମୁଁ ଯେମିତି ହିଁ ବନଉଛି, ଆପଣ ସେମିତି ହିଁ ବନେଇବେ, ତ ଆପଣଙ୍କର ଆଉଟଲାଇନ୍ ପୁରା ପରଫେକ୍ଟ ବନିବ। ତ ଦେଖିପାରୁଥିବେ, ମୁଁ ଏଇଟା ଆଇଟା ଏବେ ବନଉଛି। ଗୋଟେ ବକ୍ସ କରିକି ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ସବୁ ବକ୍ସ ସେଇଭଳି କ୍ଲିଅର୍ କରିପାରିବେ। ତ ଏଇଠି ଆପଣ ଏଇଟାର ଏଇଟା ଡିଷ୍ଟାନ୍ସ ଏମିତି ମାପିକି ନେଇପାରିବେ, ନଚେତ ଆପଣ ଏଇଟା ଡିଭାଇଡ଼ର ବି ଏଇଠି ୟୁଜ୍ କରିପାରିବେ। ତ ମୋର ପ୍ରାକ୍ଟିସ୍ ହେଇଗଲାଣି, ସେଥିପାଇଁ ମୁଁ ଡିଭାଇଡ଼ରର ମୋର ଆବଶ୍ୟକ ପଡ଼ୁନି ଏତେ। ତ ଗୋଟେ ଗୋଟେ ଜାଗାରେ ମୋର ବି ଭୁଲ ହେଇଯାଉଛି, ତେଣୁ ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ଆମର I hair ରହିଲା, ଯେଉଁ ଛୋଟ ଛୋଟ ହେୟାର। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଏଇଠୁ ଏତିକି ଟିକେ ଗ୍ୟାପ୍ରେ ରହୁଛି। ତ ଏଇଟା ଆମର ରହିଲା। ତାପରେ ଆମର ତ ଏମିତି ଦେଖନ୍ତୁ, ତ ଏଇଠୁ ଏତିକି ଡିଷ୍ଟାନ୍ସ ଏତିକି। ତ ସେଥିପାଇଁ ତ ଏବେ ଦେଖନ୍ତୁ, ତ ଏମିତି ହିଁ ଆପଣ ପୁରା ଡ୍ରଇଂକୁ ବନେଇବେ। ତ ମୁଁ କେମିତି ଡ୍ରଇଂ କରୁଛି ଆପଣ ଦେଖନ୍ତୁ ଏବେ। ତ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ଆପଣ ଜାଣିପାରିବେ ଯେ ମୁଁ କେମିତି ବନଉଛି। ଆପଣଙ୍କର ଯଦି ଏଥିରେ କ୍ଲିୟର୍ ହେଇଯିବ, ତାହେଲେ ଆପଣ ମେସେଜ୍ କରିବେ, ନାଇଁ ଆମର ପ୍ରୋବ୍ଲେମ୍ ପୁରା କ୍ଲିୟର୍ ହେଇଗଲା। ତାପରେ ଆମେ ସେଡ଼ିଂ ବିଷୟରେ ଶିଖିବା। ତ ଏଇଟା ଆପଣ ଫାଷ୍ଟ ଶିଖନ୍ତୁ, ସମସ୍ତେ ହିଁ ଯେମିତି ଶିଖିବେ, ସମସ୍ତେ ହିଁ ଯେମିତି ମାନେ ବନେଇ ପାରିବେ। ବାସ୍, ଆପଣଙ୍କର ଯଦି ହେଲ୍ପ ହେବ, ତାହେଲେ କମେଣ୍ଟଟେ କରିଦେବେ ଯେ ନାଇଁ ଭାଇ, ଆମେ ବୁଝିପାରିଲୁ। ତ ନେକ୍ସଟ ଆମେ ସେଡ଼ିଂ ଉପରେ କାମ କରିବା। ସେଡ଼ିଂ କେମିତି ପୁରା ପରଫେକ୍ଟ ବନେଇବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଏଇଟା ରହିଲା ଆଉଟଲାଇନ୍। ତ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଲେବୁଲ୍ ମାର୍କ କରିଦେଉଛି, 2 2 ସେଣ୍ଟିମିଟରର ପୁରା ଲେବୁଲ୍ ମାର୍କ କରିଦେଉଛି। ଆଉ ଗୋଟେ ଗୋଟେ ପଏଣ୍ଟ ଦେଇଦେଉଛି 2 2 ସେଣ୍ଟିମିଟର ଡିଷ୍ଟାନ୍ସରେ। ତାପରେ ମୁଁ ଗାର ଟାଣି ଦେଉଛି 2 2 ସେଣ୍ଟିମିଟର ଯେଉଁ ଆମେ ଦେଇଥିଲେ। ସେପଟେ ଯେଉଁ 2 2 ସେଣ୍ଟିମିଟର ଗ୍ୟାପ୍ ରହିଛି, ଏପଟେ ଯେଉଁ 2 2 ସେଣ୍ଟିମିଟର ଗ୍ୟାପ୍ ରହିଛି, ତ ସେ ଲାଇନ୍କୁ ମୁଁ ଟାଣି ଦେଉଛି। ତ ହରିଜଣ୍ଟାଲି, ଭର୍ଟିକାଲି ମୁଁ ପୁରା ସେ ଲାଇନ୍କୁ ଟାଣିଦେବି ଏବେ। ତ ଲାଇନ୍କୁ ଟାଣି ସାରିଲା ପରେ ଆମେ ଯେଉଁ ଲେବୁଲ୍ର ମାର୍କ କରିଦେବା ଯେ କେଉଁ କେତେଟା ବକ୍ସ ଆମର ରହୁଛି। ତ ଆପଣ ଦେଖିପାରୁଥିବେ, ଏଇଠି ମୁଁ ବକ୍ସେସ୍ର ପୁରା ମାର୍କିଂ କରିଦେଲି, କେଉଁଠି କେତେଟା ବକ୍ସେସ୍ ରହୁଛି। ତ ମୁଁ ପୂର୍ବରୁ ହିଁ ଆପଣମାନଙ୍କୁ ପୁରା ବୁଝେଇ ଦେଇଛି ଯେ କେମିତି ଆପଣ ବନେଇବେ। ତ ଏଇଠୁ ବି ଆପଣ ଦେଖିକି ଜାଣିପାରୁଥିବେ ଯେ ମୁଁ କେମିତି ମାର୍କ କରିକି ବନଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ବନଉଛି ପୁରା ଆପଣ ସେଇଟା ଅବଜର୍ଭ କରନ୍ତୁ। ତ ଏଇଠି ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେବି, ଯେମିତି ଆପଣଙ୍କୁ ବୋରିଂ ନ ଲାଗିବ। ଆପଣ ଦେଖିକି ବି ଜାଣିପାରିବେ, ଏତେ ସ୍ପିଡ଼ ବି ମୁଁ କରିନି। ତ ଏଇଠି ମୁଁ ଟିକେ ସଙ୍ଗ୍ ଲଗାଇ ଦେଉଛି ଆଉ ଆପଣମାନଙ୍କୁ ଟିକେ ଏଡ଼ିଟ୍ କରିକି ଏଇଟା ସ୍ପିଡ଼ କରିଦେଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Thank you so much.